ଆଉ ରହିଲାନି ସମ୍ପର୍କର ମୂଲ୍ୟ। ଏଠି ଭାଇ ସାଜିଛି ଭଗାରୀ। ଜମି ପାଇଁ ରକ୍ତର ସମ୍ପର୍କକୁ ପାଦରେ ଆଡ଼େଇ ଦେଇଛି ଭାଇ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଅନ୍ତର୍ଗତ ତିହୁଡ଼ା ଗ୍ରାମରେ। ମଝିଆ ଭାଇର ମରଣାତ୍ମକ ଆକ୍ରମଣରେ ସାନ ଭାଇ ଗୁରୁତର। ସୂଚନା ନେବାରୁ ଜଣାଯାଏ ଯେ ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ଗ୍ରାମର ସଞ୍ଜୟ ଲେଙ୍କା ଓ ତାଙ୍କର ମଝିଆ ଭାଇ ଅଖିନ ଲେଙ୍କାଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ବଚସା ଆରମ୍ଭ ହୋଇଥିଲା। ଆଉ ତାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ଉଭୟଙ୍କୁ ଆପୋଷ ସମାଧାନ ପାଇଁ ପରାମର୍ଶ ଦିଆଯାଇଥିଲା। ହେଲେ ତାଙ୍କ ମଝିଆ ଭାଇ କୌଣସି ମତେ ରାଜି ହୋଇନଥିଲେ ଏବଂ ଜାଗାକୁ ମଧ୍ୟ ମାପଚୁପ ନ କରି ବିନା କାରଣରେ ସମୟ ଗଡ଼ାଇ ଚାଲିଥିଲେ। ବାଧ୍ୟ ହୋଇ ସଞ୍ଜୟ ଲେଙ୍କାଙ୍କୁ ତାଙ୍କ ଜାଗାରେ ଗଛ ପକାଇ ରଖିବାକୁ ପଡ଼ିଥିଲା। ହେଲେ ମଝିଆ ଭାଇ ସେ ଗଛକୁ ଓପାଡ଼ି ଫିଙ୍ଗି ଦେଇଥିଲେ।
ସଞ୍ଜୟ କୁମାର ଲେଙ୍କା। ଆଜି ସିଏ ଆମର ଜାଗା ବାଡ଼ି ମପା ହେବାର ଥିଲା। ଚେୟାରମ୍ୟାନ୍ ଆମର ୱାର୍ଡ଼ ମେମ୍ବର ମାଟି ଆଣିଥିଲେ, ମାପିଗଲି 15 ଦିନ ଭିତରେ। ଚେୟାରମ୍ୟାନ୍ ଯେଉଁଦିନ ଅମିନ ଠିକ୍ କଲେ, ଆମର ମଝିଆ କଲେ ମୋର ବାହାଘର ଅଛି ହେଲା।
ସାନ ମଝିଆ ଭାଇ।
ତାଙ୍କ ନିଜେ ବାହାଘର ଅଛି ବୋଲି କହିଲେ। ତାପରେ ଆଉ ଯେଉଁଦିନ ଠିକ୍ କଲେ, କହିଲେ ମପା କ'ଣ ହେବ? ମୋତେ ଆମ ୱାର୍ଡ଼ ମେମ୍ବର ପ୍ରଶାନ୍ତ କୁମାର ଲେଙ୍କା ଯିଏ ଆମର କହିଲେ, ସିଏ ମନା କରୁଛି ମପା ହେବନି ବୋଲି। ମୁଁ କହିଲି, ମପା ହେବନି ଯଦି ମନା କରୁଛି, ତେମେ ଗୋଟେ ଥାନାରେ ମାଟି ଆଣିଥିଲ, ଥାନାରେ ଗୋଟେ ଲେଖିକି ଦିଅ ତମ କଥା ମାନୁନାହିଁ ବୋଲିକିରି। ଏ ହେବା ଭିତରେ ସେ ଦେଇନଥିଲେ ଆଜି ଯାକେ। ଆଜି ଦେଲେ। ମୁଁ ଚେୟାରମ୍ୟାନ୍ ଫୋନ୍ କଲି, ଚେୟାରମ୍ୟାନ୍ କହିଲେ ଲେଖିକି ଆମେ ଦସ୍ତଖତ କରିକି ଦେବୁ। ହେବା ଭିତରେ ମପା ହେଲା ଏଠି ଯେଣୁ ମୁଁ ନଡ଼ିଆ ଗଛ, ଅନ୍ୟାନ୍ୟ ଗଛ ରଖିଥିଲି ପକେଇବି ବୋଲିକିରି, ପକେଇଲି ନାହିଁ। ମୁଁ ମପା ସରିଲେ ପକେଇବା। ଆଉ ପକା ହେବା ଭିତରେ ଆଜି ସେଇଠୁ ମୁଁ ଗଛ କାଲି ପକେଇଲି। ରାତିରେ ଆସିକିରି ଆମର ୱାର୍ଡ଼ ମେମ୍ବର ଯିଏ ଆମ ପ୍ରଶାନ୍ତ କୁମାର ଲେଙ୍କା, ତାଙ୍କୁ କୁଆଡ଼େ ମୁଁ ସିଏ ମୋତେ କୁଆଡ଼େ କହିଛନ୍ତି ମାଟି ପକା କୁଆଡ଼େ ମୁଁ ବୁଝିବି। ସିଏ ମୋତେ କିଛି କହିନାହାନ୍ତି।
ସଞ୍ଜୟ ଏନେଇ ବିରୋଧ କରିବାରୁ ଅଖିନ ଲେଙ୍କା ତାଙ୍କ ଭାଇ ସଞ୍ଜୟକୁ ଓ ତାଙ୍କ ସ୍ତ୍ରୀଙ୍କୁ ମାରଣା ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ସଞ୍ଜୟଙ୍କ ମୁଣ୍ଡରେ ଗୁରୁତର ଆଘାତ ହୋଇଥିବା ଜଣାପଡ଼ିଛି। ସେଠାରୁ କିଛି ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।